କିଏ ଜାଣିଛି କେଉଁ ମୁହୂର୍ତ୍ତରେ ଖସି ପଡ଼ିବେ ପିଲାମାନେ। କେବଳ ଭଗବାନଙ୍କୁ ଭରସା କରି ଝୁଲା ପୋଲ ପାର ହେଉଛନ୍ତି ଛାତ୍ରଛାତ୍ରୀ। ଭୟ ଲାଗୁଛି, ହେଲେ କରିବେ କ'ଣ? ଝୁଲା ପୋଲ ପାର ହେଲେ ପାଠ ପଢ଼ିବେ, ନହେଲେ ଭବିଷ୍ୟତ ଅନ୍ଧାର। ଏ ଦୃଶ୍ୟ ଯିଏ ବି ଦେଖିବ ଛାତିରେ ଛନକା ପଶିବ। ଯେଉଁ ଝୁଲାପୋଲ ଦେଇ ଗାଁ ଲୋକେ ଯିବାକୁ ଭୟ କରୁଛନ୍ତି, ସେଇ ଝୁଲାପୋଲ ଅତିକ୍ରମ କରି କୁନି କୁନି ପିଲାମାନେ ପାଠ ପଢ଼ିବା ପାଇଁ ଆସୁଛନ୍ତି। ଏକଥା କହିଲେ ବୋଧେ ଭୁଲ ହେବନି, ଜୀବନକୁ ବାଜି ଲଗାଇ ଭବିଷ୍ୟତ ଗଢ଼ିବାକୁ ଆସୁଛନ୍ତି କୋମଳମତୀ ଶିଶୁମାନେ। ଏ କେଉଁ ବାହାର ରାଜ୍ୟର ଦୃଶ୍ୟ ନୁହେଁ, ଓଡିଶାର କନ୍ଧମାଳ ଜିଲ୍ଲା ନୂଆ ଗାଁ ବ୍ଲକର ଟପେରିକିଆ ଗାଁର ଦୃଶ୍ୟ। ଜନପ୍ରତିନିଧିଙ୍କଠୁ ଆରମ୍ଭ କରି ଜିଲ୍ଲା ପ୍ରଶାସନ ସମସ୍ତଙ୍କୁ ଗୁହାରି କରି କରି ଥକି ପଡ଼ିଲେଣି ଗାଁ ଲୋକେ। ହେଲେ ସେମାନଙ୍କ କଥା ଶୁଣୁଛି କିଏ? ପିଲା ଛୁଆଙ୍କୁ ଧରି ବିପଦ ସଂକୁଳ ଅବସ୍ଥାରେ ଏଠାକାର ଲୋକମାନେ ଯାଆସ କରୁଛନ୍ତି। ତଳେ ଉଛୁଳା ନଦୀ, ଉପରେ ଝୁଲା ପୋଲ। ଟିକେ ଭାବନ୍ତୁ, ପୋଲ ଅତିକ୍ରମ କରିବା ସମୟରେ ଯଦି କିଛି ଦୁର୍ଘଟଣା ଘଟେ, ସେଥିପାଇଁ ଦାୟୀ କିଏ ରହିବ?
ସ୍କୁଲରେ ପଢ଼ୁଛୁ ଆଉ ଏଠି ଯିବା ପାଇଁ ବହୁତ ଡର ଲାଗୁଛି। କେତେବେଳେ ଗୋଡ଼ ଖସିଯିବ, କେଉଁଠି ପଡ଼ାପଡ଼ି ହେବୁ ନଦୀରେ ଯଦି। ଏ ଜାଲି ତ ଏବେ କଣା ହେଇଯାଇଥିଲା, ଆଉ ଏବେ ଆମେ ଜାଲି କିଣିକି ଇଏ କରିକି ଯାଉଛୁ ସ୍କୁଲ। ହେଲେ ବି ଆମେ ଏଠି ସ୍କୁଲ ଗଲାବେଳେ 2-3 ଥର ଗଳି ପଡ଼ିଥିଲୁ।
ଗୁଡ଼ାକ କିଏ କିଏ ସବୁ ଆସିକି ଏଠି ଉଦ୍ଘାଟନ କଲେ, ଫିର୍ ବି ବ୍ରିଜ୍ ଆମକୁ ଦେଲେନି, କିଛି ନାହିଁ। ଦେଖନ୍ତୁ ସାର୍, ଆମେ ଏତେ କଷ୍ଟରେ ନଦୀରେ ଯିବା ଆସିବା କରୁଛୁ। ଆମେ କ'ଣ ମଣିଷ ନାହିଁ କି? ଆମକୁ କ'ଣ ସରକାର ଦେଖୁନାହାନ୍ତି କି? ଏତେ ଏତେ କଷ୍ଟରେ ଆମେ ରହୁଛୁ, କିଛି ସରକାର ଆମକୁ ସୁବିଧା ଦେଉନାହାନ୍ତି।
ପ୍ରତିଥର ଜିଲ୍ଲା ପ୍ରଶାସନ ଏବଂ ବ୍ଲକ ପ୍ରଶାସନ ପକ୍ଷରୁ ସ୍ଥାନୀୟ ଲୋକଙ୍କୁ ଆଶ୍ୱାସନା ଦିଆଯାଉଛି, ହେଲେ ଲାଭ କ'ଣ? ଆଜି କାଲି କହି କହି ଦିନ ବିତୁଛି, କିନ୍ତୁ ଗାଁ ଲୋକେ ଏଇ ଝୁଲାପୋଲ ଉପରେ ପ୍ରତିଦିନ ଯିବା ଆସିବା କରୁଛନ୍ତି।
ଅସୁବିଧା ହେଉଛି, ଆମେ ତ ଛାଡ଼ି ଯାଉଛୁ ଆସୁଛୁ ସ୍କୁଲ ସେକାନି। ତାପରେ ଆମର ଇଏ ସୁବିଧା ଅସୁବିଧାରେ ଯିବା ଅସୁବିଧା ହେଉଛି ପାଣିରେ, ଆଉ ବର୍ଷା ହେଲେ ଆମକୁ ଯିବା ଆସିବା ଅସୁବିଧା ହେଉଛି। ଏମିତି ବି ଡେଲିଭରି କି ଯେକୌଣସି ମେଡ଼ିକାଲ କେସ୍ରେ ଯିବା ପାଇଁ ଆମର ଅସୁବିଧାଟା ହେଉଛି। ଏତିକି ଯଦି ଆମକୁ ସରକାରଟା ଟିକେ କରିଦିଅନ୍ତା, ତାହେଲେ ଆମର ଉପକୃତ ହୁଅନ୍ତା।
ଅଛି, କିନ୍ତୁ ବର୍ଷା ଦିନ ହେଲେ ପାଣି ଜମିଯାଏ, ସେ ରାସ୍ତାଟା କାମ ହୁଏନି ସେମାନଙ୍କର। ଆମେ ତାକୁ ମରାମତି କରିକି କରିଥାଉଛୁ, କିନ୍ତୁ ଏବେ ଯେଉଁ ପାଣି ବେଶୀ ହେଇଗଲା ପରେ ଯେଉଁ ବ୍ରିଜ୍ ସେମାନେ ଗୋଟେ ଦରକାର ପଡ଼ୁଛି, ସେ ବ୍ରିଜ୍ଟା କରିବା ପାଇଁ ଆମେ ପ୍ରଶାସନ ସହିତ କଥା ହେଇଛୁ। କଲେକ୍ଟର ସାର୍ଙ୍କ ସହିତ ବି ମୁଁ କଥା ହେଇଥିଲି ସେଦିନ, ଗ୍ରିଭେନ୍ସରେ ବି କହିଥିଲୁ ଆମେ। ସାର୍ ବି ସେଟାକୁ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କ ସହିତ କଥା ହେଇଛନ୍ତି, ଆଉ ଅତି ଶୀଘ୍ର ଆମେ ତାକୁ କେମିତି କରିବା ବ୍ୟବସ୍ଥା କରିବୁ।
ପିଲାଠାରୁ ଆରମ୍ଭ କରି ବୟସ୍କ ଲୋକେ ଏହି ରାସ୍ତା ଦେଇ ଦୈନନ୍ଦିନ ଯିବା ଆସିବା କରୁଛନ୍ତି। ହେଲେ ପ୍ରତ୍ୟେକ ବର୍ଷ ଏଭଳି ବର୍ଷା ଦିନ ଆସିଲେ ସେମାନଙ୍କର ଦୁଃଖ ବଢ଼ିଯାଏ। କିନ୍ତୁ ଆଜି ପର୍ଯ୍ୟନ୍ତ ସରକାର ଏ ଅଞ୍ଚଳବାସୀଙ୍କୁ ନ୍ୟାୟ ଦେବାରେ କେଉଁଠି ନା କେଉଁଠି ବିଫଳ ହୋଇଛନ୍ତି, ଆଉ ଯେଉଁଥିପାଇଁ ଏବେ ଏହି ବିପଦପୂର୍ଣ୍ଣ ଯାତ୍ରାର ପଥିକ ସାଜିଛନ୍ତି। କନ୍ଧମାଳ ଜିଲ୍ଲା ଟପରିକିଆରୁ ଅଜିତ କୁମାର ନାୟକ।